ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଯଜ୍ଞକୁଣ୍ଡେ ହୋଇଛି ଉତ୍ପନ୍ନ। ନାମ ନବଶିରା କାଟିବି ଶିରା ରାମ ଲକ୍ଷ୍ମଣ।
ମେଳ ମାଜଣାରେ ଦେଖନ୍ତି ଆଣ୍ଟ, ଦକ୍ଷିଣୀ କାଳିକା ନାମରେ ଥାଟ, ଜନମ ନୀଳା, ରାମ ଲକ୍ଷ୍ମଣ ଯେ ଭରତ ଶତ୍ରୁଘ୍ନ କରନ୍ତି ଖେଳା। ବାଜୁଛି ଯୋଡ଼ି ନାଗେରା, ଚାଙ୍ଗୁ ମହୁରୀ, ବଂଶୀ ଢୋଲ ଓ ଘଣ୍ଟ କାହାଳି। କାଳିକା ଦେବୀ ସାହିରେ ବୁଲୁଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବିଶ୍ୱାମିତ୍ର ଓ ଦଶରଥ। ପବିତ୍ର ରାମନବମୀ ତିଥି ଅବସରରେ ପୁରୀରେ ଆରମ୍ଭ ହୋଇଯାଇଛି ସାହି ଜାତ। ପ୍ରଥମ ରାତିରେ ହୋଇଥାଏ ରାମ ଜନ୍ମ ଲୀଳା। ଏହି ଅବସରରେ କାଳିକା ଦେବୀ ସାହିରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ବିଶ୍ୱାମିତ୍ର ବାହାରି ଶ୍ରୀମନ୍ଦିର ଓ ଶ୍ରୀନଅରକୁ ଯାଆନ୍ତି। ଫେରିବା ବାଟରେ କରିଥାନ୍ତି ସାହି ପରିକ୍ରମା, ଯାହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ପାଲିଙ୍କିରେ ବସି ଦଶରଥଙ୍କ ସହିତ ସାହି ପରିକ୍ରମା କରିଥାନ୍ତି ଚାରି ଭାଇ। କେବଳ ସେତିକି ନୁହେଁ, ସାଙ୍ଗରେ ଥାଆନ୍ତି କିଛି ସହଚାରୀ ମେଢ଼। ବାଦ୍ୟ ସାଙ୍ଗକୁ ନାଗା ମେଢ଼, ଦୁର୍ଗା ମେଢ଼, କାଳୀ ମେଢ଼ ସହିତ ନବଶିରା, ସପ୍ତଶିରା ଓ ପଞ୍ଚଶିରାଙ୍କ ନୃତ୍ୟରେ କମ୍ପିଥାଏ ସମ୍ପୂର୍ଣ୍ଣ ସାହି।
ଆମର ଶ୍ରୀ ଜଗନ୍ନାଥଙ୍କର ନୀତି ସହିତ ରାମଲୀଳା ଏବଂ ଶ୍ରୀକୃଷ୍ଣ ଲୀଳା ଯେଉଁ ନୀତି ରହିଛି, ସେଟା ସବୁ ସାହିମାନଙ୍କୁ କିଛି କିଛି ଆଇଟମ୍ ଅର୍ପଣ କରାଯାଇଛି। ପ୍ରଥମ ଆମର କାଳିକା ଦେବୀ ସାହି। ଆଜି କାଳିକା ଦେବୀ ସାହି ଆମର ରାମ ଜନ୍ମ ବିଧିଟା ଆମକୁ ଦିଆଯାଇଛି। ଏ ସଂସ୍କୃତି ଆଜିର ନୁହଁ, ବହୁ ପୁରୁଣା ଏବଂ ପ୍ରାଚୀନ ସଂସ୍କୃତି। ସେ ଆସ୍ତେ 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 ଆଜି ଭଲ ଭାବରେ ଚାଲିଛି। ଆମର ଆଜି ସାହିରୁ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ ଏମାନେ ବାହାରିଥିଲେ ଛୋଟ ପିଲା। ସେମାନେ ସେଇ ବେଶରେ, ତାଙ୍କ ସହିତ ଋଷିଶୃଙ୍ଗ ବି ଥିଲେ। ସେମାନେ ଦକ୍ଷିଣକାଳୀକି ଦର୍ଶନ କରି ତାଙ୍କର ଆଜ୍ଞାମାଳ ପାଇ ଗଲେ ଶ୍ରୀମନ୍ଦିରକୁ। ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥଙ୍କର ଜନ୍ମ, ରାମ ଜନ୍ମ ନୀତିରେ ସେମାନେ ଅଂଶଗ୍ରହଣ କଲେ, ବସିଲେ ଏବଂ ତାଙ୍କ ସାଙ୍ଗରେ ହେଲା ପରେ ଚଳୁ ଧରି ସେମାନେ ସାହିକି ପୁଣି ଇଏ କଲେ। ସାହିକି ଆସିଲା ପରେ ସେମାନେ ସାହି ସମସ୍ତ ଏରିଆ ବୁଲିବେ। ତାପରେ ଆମର ବନ୍ଧୁ ସାହି ମାଟିମଣ୍ଡପ ସାହିକି ଯିବେ। ମାଟିମଣ୍ଡପ ସାହିରୁ ବୁଲି ଆସିଲା ପରେ ଆମର ଭୁଆସିଙ୍କ ଯାତ୍ରା ବି ରହିଛି। ଆମର 15 ପ୍ରକାର ଆଇଟମ୍ ହେଇଛି। ଗୋଟେ ହେଇଛି ଆପଣଙ୍କର ମାନେ ଆପଣଙ୍କର ଇଏ ବିଭୀଷଣ ଗୋଟେ ମେଢ଼ ହେଇଛି, ନାଗା ମେଢ଼ ହେଇଛି, ଆଉ ବିଭିନ୍ନ ପ୍ରକାର ଥାଳି ମେଢ଼, ହନୁମାନ ଗରୁଡ଼ ମେଢ଼, ଏଇଭଳିଆ ବିଭିନ୍ନ ପ୍ରକାର ମେଢ଼ ରହିଛି। ଆମକୁ ଏଥି ନିମନ୍ତେ 8 ସାହି ଆଖଡ଼ା କମିଟି ଆମର ଗଠନ କରାଯାଇଛି। ଆମ ଭିତରେ ଭଲ ସମ୍ପର୍କ ଭିତରେ କାର୍ଯ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବେ ଏଥିପାଇଁ ସହଯୋଗ କରୁଛନ୍ତି। ଏହି ପ୍ରାଚୀନ ସଂସ୍କୃତିର ସଫଳତା, ଭାଇଚାରାର ଉନ୍ନତି ନିମନ୍ତେ ଏହି ଜିନିଷଟା ବହୁତ ସହାୟକ ହେଉଛି।
ଏ ଥିଲା ପ୍ରଥମ ରାତି କାଳିକା ଦେବୀ ସାହିର ରାମ ଜନ୍ମ ନୀତି। ଆମେ ପୁଣି ଥରେ ସାହି ଜାତର ଏକ ନୂଆ ପରମ୍ପରାକୁ ନେଇ ଫେରିବୁ, ଯାହାକି ରହିଛି ଯଜ୍ଞରକ୍ଷା ନୀତି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।